ମୋର ଯେଉଁ ଆଷ୍ଟ୍ରୋଲୋଜିକାଲ ଲାଇଫ୍ ସ୍ପାନ୍ ଦେଖି ଦେଖି ଆସିଛି ଯେ କଣ୍ଟକ ଶନି ବି ଥିବ ଆଉ ଲଗ୍ନରେ ରାହୁ କେତୁ ଭିତରେ କିଏ ଗୋଟେ ଗୋଚର କରୁଥିବ, ଆଉ ତାପରେ ଏଇଠି ମାନେ ବାକି ତ ଜେନେରାଲ କଞ୍ଜକ୍ସନ୍ ଯେଉଁଗୁଡ଼ାକ କେତୁ ମଙ୍ଗଳ, ତାପରେ ଏବେ ଗ୍ରହଣ ଲାଗିବ। ତାପରେ ସେଇଥିପାଇଁ ସିଂହ ରାଶିର ଲାଇଫଟା ବହୁତ ଟଫ୍, କାହିଁକିନା ଦୁଇଟା ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ବର୍ଷକୁ ଦୁଇଟା ଗ୍ରହଣର ଯଦି ହେଇଗଲା, ତାହେଲେ ତ ଗ୍ରହଣ ପରେ ଯେଉଁ ଲାଇଫ୍, ଫିଜିକାଲ ମେଣ୍ଟାଲ ଲେଭେଲର ପ୍ରୋବ୍ଲେମ୍, ଏନର୍ଜି ଲେସ୍, ଏନର୍ଜି ଲେକଅପ୍ର ପ୍ରୋବ୍ଲେମ୍, ଡିସିଜନ୍ ମେକିଂ କାପାସିଟିର ପ୍ରୋବ୍ଲେମ୍ ଆଣ୍ଡ ମାନେ ମାଇଣ୍ଡ କାମ କରେନି ଲୋକମାନଙ୍କର, କ'ଣ କରିବି, କ'ଣ ନାହିଁ, କ'ଣ ମାନେ what is correct, what is wrong, what is right, କାହାଠୁ ନିର୍ଣ୍ଣୟ ନେବି। ତ ଏଇ ଯେଉଁ ସିଂହ ରାଶିର ପ୍ୟାଟର୍ନ ଅଛି, ଯଦି ଏଇଠି ଆପଣ ନିଜକୁ କଣ୍ଟ୍ରୋଲ କରିଦେଇ ପାରିଲେ, ତାହେଲେ ଜାଣନ୍ତୁ ଯେ ନୋ ପ୍ରୋବ୍ଲେମ୍, ଲାଇଫ୍ ବହୁତ ଭଲ ଚାଲିବ। ଆଉ ଯଦି ସେଠି କଣ୍ଟ୍ରୋଲ କରି ନ ପାରିଲେ, ନିଜର ଜେନେରାଲ ସିଂହ ରାଶିକୁ କ'ଣ କୁହାଯାଏ? ସିଂହ ଭଳିଆ, ଲାୟନ ଭଳିଆ, ମିନ୍ସ ଯଦି ସିଂହାବଲୋକନ ନିଜକୁ ଦେଖିପାରିଲେ, ଦେନ୍ you will save.